Hi everyone, welcome to my mini vlog. ଆପଣମାନେ ଭୁଲି ଯାଉଛନ୍ତି ବୋଲି ନା ମୋତେ ବାର ବାର ମନେ ପକାଇବାକୁ ପଡ଼ୁଛି। ସେଟା କ'ଣ ଜାଣିଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଏଇଠି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଥିଲି। ଆଉ 4ଟା ବେଳେ ମୁଁ ଟିକେ ଫ୍ରେଶ୍ ହେଇକିନା ଗୋଟେ ବେଣୀ ପକାଇବାକୁ ଟ୍ରାଏ କରିଥିଲି, କାହିଁକିନା ମୋର ଚୁଟି ବହୁତ ହିଁ ପତଳା। ସେଇଥିପାଇଁ ମୁଁ ପ୍ରାୟ ବେଣୀ ପକାଏନି, କାହିଁକିନା ପତଳା ଚୁଟି ତ ଭଲ ଲାଗେନି ବେଣୀ ପକାଇବା ପାଇଁ। ଲମ୍ବା ତ ମୋର ବହୁତ ଶୀଘ୍ର ବଢ଼ିଯାଏ, ବହୁତ ଶୀଘ୍ର ଲମ୍ବା ହେଇଯାଏ ଚୁଟି ଗୁଡ଼ା, ବଟ୍ ବହୁତ ପତଳା। କିନ୍ତୁ ଖରାଦିନେ ମୋ ଚୁଟି ବହୁତ ହିଁ ଝଡ଼େ, ଶୀତ ଦିନେ ଜମା ଝଡ଼େନି ସେମିତି ଚୁଟି, ଗୋଟେ ଦୁଇଟା ସେମିତି ହିଁ ଯାଏ। ଦେନ୍ ଏଇଠି ସନ୍ଧ୍ୟାବେଳେ ଗାଧେଇକି ପଳେଇ ଆସିଥିଲି। ମୁଁ ଟିକେ ଶୀଘ୍ର ରୋଷେଇ ସାରିଦିଏ, ଦେନ୍ ଠାକୁର ପୂଜା କରେ, କାହିଁକିନା ଏକାଥରେ ଫ୍ରେଶ୍ ହେଇକି ଏବେ ତ ଯେହେତୁ ଗରମ ଦିନ ଚାଲିଛି, ଥଣ୍ଡା ଖାଇବାକୁ ବି ଇଚ୍ଛା ହେଉଛି। ଦେନ୍ ସେଇଥିପାଇଁ ଗାଧେଇ ଦେଇକି ପଳେଇ ଆସେ। ଦେନ୍ ତାପରେ ଡ୍ରେସ୍ ଚେଞ୍ଜ କରିକି ଯେତେବେଳେ ଗାଧେଇ ଦେଇକି ଫ୍ରେଶ୍ ବି ଲାଗେ। ଦେନ୍ ଏଇଠି ଠାକୁରଙ୍କ ଫୁଲ ଗୁଡ଼ା ସବୁ କାଢ଼ିଦେଲି, ଆଉ ଯେଉଁ ଜିନିଷ ଗୁଡ଼ା ଧୋଇବା କଥା ସେସବୁ ଧୋଇକି ଠାକୁରକୁ ଧୂପ ଦେଇକି ଏଇଠି ମୁଁ ଭାଗବତ ଟିକେ ପଢ଼ି ଦେଇଥିଲି। ଦେନ୍ ଭାଗବତ ପଢ଼ି ସାରିଲା ପରେ ଦେନ୍ ମୁଁ ପଳେଇ ଆସିଥିଲି। ଠାକୁର ପୂଜା କରିସାରିକି ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଦେନ୍ ଆଜି ହଜବେଣ୍ଡ ଯାଇଥିଲେ ବାହାରକୁ କିଛି କାମ ପାଇଁ। ତ ମୁଁ ଯେମିତି ଘରେ ବାପା ମା କିଏ ବାହାରକୁ ଗଲେ କହେ କି ମୋ ପାଇଁ ଗୋଟେ ଜିନିଷ ନେଇକି ଆସିଥିବ, ଠିକ୍ ହଜବେଣ୍ଡକୁ କହିଥିଲି ମୋ ପାଇଁ କିଛି ଗୋଟେ ନେଇକି ଆସିଥିବ, ସେ ନେଇକି ଆସିଥିଲେ। ସେଇଥିପାଇଁ ନା ମୋତେ ବହୁତ ଖୁସି ଲାଗେ, କାହିଁକିନା ଜୀବନରେ କିଛି ବି ଦରକାର ନାହିଁ, ସବୁବେଳେ ଆମର ଯତ୍ନ ନେବା ପାଇଁ, ଆମର ଖୁସି ପାଇଁ ଯଦି କିଏ କିଛି କରୁଛି ନା, ସେଇଟା ସବୁଠାରୁ ବଡ଼। ଦେନ୍ ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।